ଆହେ ମୁନି ସାଇ। ନାରଦ ଇନ୍ଦ୍ର କଥା ଶୁଣି କହନ୍ତି ବ୍ରତର କାହାଣୀ। ସୁଦଶା ବ୍ରତର ସମ୍ବାଦ ଇନ୍ଦ୍ରଙ୍କୁ କହିଲେ ନାରଦ। ଅବନ୍ତୀ ନଗରରେ ଘର, ବିଷ୍ଣୁଙ୍କର ଯେ ଦ୍ୱିଜବର। ଭାରିଜା ନାମ ଭାଗ୍ୟବତୀ, ଲକ୍ଷ୍ମୀଙ୍କ ପୂଜାରେ ସେ ବ୍ରତୀ। ମାଘ ଶୁକ୍ଳ ପକ୍ଷ ଆସିଗଲା, ଦଶମୀ ଗୁରୁବାର ହେଲା। ପଡ଼ିଲା ଶ୍ରୀ ସୁଦଶା ବ୍ରତ, ବ୍ରାହ୍ମଣୀ ହୋଇ ଆନନ୍ଦିତ। ଉଠି ପ୍ରଭାତୁ ଲିପେ ଘର, ଏକ ବନି ଗାଈର ଗୋବର। ନଦୀରେ କରିଣ ସ୍ନାନ, ବାଟଇ ତଣ୍ଡୁଳ ଯେ ପୁଣ। କରଇ ଛୋଟି ଆଭରଣ, ମୁରୁଜ ଲିପେ ଦଶ ବର୍ଣ୍ଣ। ଦଶ ପାଖୁଡ଼ା ପଦ୍ମେ ଛୋଟି, ଘଟେ ନଡ଼ିଆ ଏକ ଗୋଟି। ଆମ୍ବ ଡାଳ ଯେ ଘଟ ପର, ଦଶମୁଖୀ ଦଧିପେ ଜାଗର। ଗୌରୀ ନାମେ ବେତ ପାଖି, ବଦରୀ ଫଳ ପୂଜେ ରଖି। ହଳଦୀ ଦଶ ମେଞ୍ଚା ଘଟେ, ସିନ୍ଦୁର କଜ୍ୱଳ ସହିତେ। ଦଶ ମୁଷ୍ଠି ତନ୍ଦୁଳ ଦେଲେ, ଉପରେ ଚାନ୍ଦୁଆ ଟାଣିଲେ। ଦଶ ଖିଅ ଧଳା ସୂତାରେ ବ୍ରତ ଯେ ଭାଙ୍ଗିଲେ ଯତ୍ନରେ। ଛେନା କଦଳୀ ସରଘୃତ, ଦଶ ମଣ୍ଡା କର୍ପୂର ଯୁକ୍ତ। ଭକ୍ତିରେ ନୈବେଦ୍ୟ ଦେଇଣ, କଥାକୁ ଶୁଣିଲେ କପୁଣ। ଲକ୍ଷ୍ମୀଙ୍କ ଦଶ ନାମ ଧରି ପକାନ୍ତି ଗଣ୍ଠି ବ୍ରତ ଧରି। ପ୍ରଥମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ହେଲା କମଳିନୀ, ତୃତୀୟ ଶ୍ରୀହରିଙ୍କ ପ୍ରିୟା, ଚତୁର୍ଥ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠି ଯେ କମଳା, ଷଷ୍ଠ ଗଣ୍ଠି ନାମ ଚଞ୍ଚଳା, ସପ୍ତମ ନାମ ବିଘ୍ନସେନୀ, ଅଷ୍ଟମ ସିନ୍ଧୁର ଦୁଲ୍ଲଣୀ, ନବମେ ଦୁର୍ଗତି ନାଶିନୀ, ଦଶମେ ବିଷ୍ଣୁ ପଟରାଣୀ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ ନଦୀକୁ ଗଲେ କୁମ୍ଭ ନେଇ। ବ୍ରତ ରଖିଣ ନଦୀ ତୀରେ ପଶିଲେ ଜଳର ଭିତରେ। ମାଂସ ମେଞ୍ଚା ଚିଲ ଭାବିଲା, ଆସି ବ୍ରତକୁ ଝାମ୍ପି ନେଲା। ବ୍ରାହ୍ମଣୀ ପଛେ ଗୋଡ଼ାଇଲା, ବନ ସେ ଚିଲ ହଜିଗଲା। ବ୍ରାହ୍ମଣୀ।
ବ୍ରତକୁ ନ ପାଇ ବିକଳେ କ୍ରନ୍ଦନ କରଇ।
ମୃଗୟା ବିନୋଦେ ଯେ ନଳ ବନସ୍ତେ ଥିଲେ ସେଇ କାଳ। ଶୁଣିଣ ବ୍ରାହ୍ମଣୀ ରୋଦନ, ପୁଛିଲେ ତାହାର କାରଣ।
ବ୍ରାହ୍ମଣୀ କହେ ସତ୍ୟ କର, ଶୁଣିବ ଯଦି ଦୁଃଖ ମୋର। ରାଜନ କରିଲାରୁ ସତ୍ୟ, ବ୍ରାହ୍ମଣୀ ମାଗେ ରାଣୀ ବ୍ରତ।
ରାଜନ ବ୍ରାହ୍ମଣୀକୁ ନେଇ ନିଜ ରାଜ୍ୟକୁ ଗଲେ ଧାଇଁ। ବ୍ରାହ୍ମଣୀ ଛାଡ଼ି ସିଂହ ଦ୍ୱାରେ ଚଳିଲେ ରାଣୀ ଅନ୍ତପୁରେ।
ରାଣୀଙ୍କୁ କରାଇଣ ସତ୍ୟ, ମାଗିଲେ ଶ୍ରୀ ସୁଦଶା ବ୍ରତ। ରାଣୀ କହନ୍ତି ବ୍ରତ ଦେଲେ ବିପଦ ପଡ଼ିବ ଯେ ଭଲେ। ତଥାପି ରାଜା ନ ଶୁଣିଲେ, ରାଣୀଙ୍କ ବ୍ରତ ନେଇ ଦେଲେ। ବ୍ରାହ୍ମଣୀ ବ୍ରତ ପାଇଗଲା, କଞ୍ଚା କ୍ଷୀରରେ ଯେ ଧୋଇଲା।
ମଣ୍ଡା ଦଶଟି ଭୋଗ କଲା, ଆପଣା ହସ୍ତରେ ବାନ୍ଧିଲା। ଇନ୍ଦ୍ର କହନ୍ତି ମୁନିବର, କି ହେଲା ନଳ ରାଜାଙ୍କର।
ନାରଦ କହନ୍ତି ବୁଝାଇ, ଶୁଣ ଦେବେନ୍ଦ୍ର ମନ ଦେଇ। ନଳଙ୍କ ପଡ଼ିଲା ବିପତ୍ତି, ବାସୁକି ହରିଲେ ସମ୍ପତ୍ତି।
ଚରିବା ଗୁରୁ ନ ଫେରିଲେ, ରାଜ୍ୟରେ ଶତ୍ରୁ ପହଞ୍ଚିଲେ। କାଳ ପୁରୁଷ ଡାକ ଦେଲେ, ରାଜ୍ୟ ଛାଡ଼ିଣ ରାଜା ଗଲେ।
ରାଣୀ ପୁତ୍ର ଓ ରାଜା ଭଲେ, ଭୀମ ରାଇ ଯେ ବାହାରିଲେ। ବାଟରେ ଦେଖି ପୁଷ୍କରିଣୀ, ସ୍ନାନ ଯେ କଲେ ରାଜା ରାଣୀ। ଖାଇବା କଥା ଚିନ୍ତା କରି ଧରିଲେ ଗଡ଼ି ସାଜେ ଚାରି। ରାଣୀଙ୍କୁ ପୋଡ଼ିବାକୁ ଦେଇ ଗ୍ରାମକୁ ଗଲେ ଭିକ୍ଷା ପାଇଁ।
ଭୋଜନ ମାଗିଲେ ଗ୍ରାମରେ, ବିଷ୍ଣୁଙ୍କର ପଣ୍ଡାଙ୍କ ଘରେ। ବ୍ରାହ୍ମଣୀ ଅନ୍ନ ଆଣିଦେଲେ, ରାଜା ରାଣୀଙ୍କ ପାଶେ ଗଲେ।
କାକ ପକ୍ଷୀଟେ କହିଥିଲା, ଝାମ୍ପି ଅନ୍ନକୁ ବୁଣି ଦେଲା। ଅନ୍ନ ଯେ ଧୂଳି ମାଟି ହେଲା, ପୋଡ଼ା ମାଛ ଜଳେ ଡେଇଁଗଲା।
ବିସ୍ମୟ ହୋଇ ରାଜା ଗଲେ, ବନ ସେ ଦ୍ୱୀପେ ପହଞ୍ଚିଲେ। ସଭାଚନ୍ଦ୍ରକୁ କୋଳେ ଧରି ହୋଇଲେ ଯେବେ ନଦୀ ପାରେ।
କୁମ୍ଭୀର ଗୋଟିଏ ଆସିଲା, ସଭାଚନ୍ଦ୍ରକୁ ଗିଳି ଦେଲା। କାନ୍ଦିଣ ରାଜା ରାଣୀ ଗଲେ, ଭଙ୍ଗା ମନ୍ଦିରେ ନିଦ୍ରା ଗଲେ।
ରାଜାଙ୍କ ସୁପକାର ଥିଲି ମୁଁ ପରିଚୟ ମୋର। ନିଦରୁ ଉଠିଲେ କରାଣୀ, ରାଜାଙ୍କୁ ନ ପାଇଲେ ପୁଣି।
ପହଞ୍ଚି ଭୀମ ରାଜେ ଯାଇ ରହିଲେ ସେଠି ଦାସୀ ହୋଇ। ଏମନ୍ତେ କିଛି ଦିନ ଗଲା, ଭାଦ୍ରବ ଉପନୀତ ହେଲା।
ଶୁକ୍ଳ ଦଶମୀ ଗୁରୁବାର, ଜ୍ୟୋତିଷ ଜଣାଏ ଖବର। ସୁଦଶା ବ୍ରତ କଥା କହି ଫେରିଲା ଦକ୍ଷିଣ ଯେ ନେଇ। ରାଣୀ ଯେ କହିଲେ ଦାସୀଙ୍କୁ ପୂଜାର ବିଧି କରିବାକୁ। ଏକଥା ଦମୟନ୍ତୀ ଶୁଣି ରାଣୀଙ୍କୁ କରିଲେ ଦଇନି।
ମାଗିଲେ ପୂଜା ଉପଚାର, ରାଣୀ କହିଲେ ଓଷା କର। ସ୍ନାନ ସାରିଣ ଦମୟନ୍ତୀ ଭକ୍ତିରେ ବ୍ରତ ସେ କରନ୍ତି।
ଲକ୍ଷ୍ମୀ ଯେ ହୋଇଲେ ସନ୍ତୁଷ୍ଟ, ସରିଲା ନଳଙ୍କର କଷ୍ଟ। ଏଣେ ନଳଙ୍କ ରାଇଜରେ ରାଜା ହେବାକୁ ସର୍ବନରୀ।
କରିଲେ ନିଜ ମଧ୍ୟେ କଳି, ମନ୍ତ୍ରୀ ସୁବୁଦ୍ଧି ହେଲେ ଭାଳି। ସୁନା କଲା ସେ ଗଙ୍ଗା ନୀର, ଭରି ଛାଡ଼ିଲେ ହସ୍ତି ବର।
ସେ ପାଟ ହସ୍ତି ଧାଇଁ ଗଲା, ନଳଙ୍କ ମୁଣ୍ଡରେ ଢାଳିଲା। ଦେଖିଲେ ନର ନାରୀ ଯେତେ, କହିଲେ ରାଜାଙ୍କ ଅଗ୍ରତେ। ଭୀମ ଯେ ନଳ ରାଜା ଜାଣି ଜଣାନ୍ତି ଅନ୍ତପୁରେ ରାଣୀ। ରାଣୀ ଚିହ୍ନିଲେ ଦମୟନ୍ତୀ, ଏଥିର କାରଣ ବୁଝନ୍ତି।
ମାତାଙ୍କୁ କହିଲେ ଦୁହିତା, ଲକ୍ଷ୍ମୀ ଦ୍ରୋହରୁ ଏ ଅବସ୍ଥା। ନଳ ଦମୟନ୍ତୀ ଯେ ପୁଣ ଫେରିଲେ ରହି କିଛି ଦିନ।
କିଛି ଦୂର ଯେ ପାତ୍ର ମନ୍ତ୍ରୀ ନଳଙ୍କ ସଙ୍ଗତେ ଆସନ୍ତି। ଶଙ୍ଖ ତୁରି ଶବ୍ଦେ ମୟୂର ଉଦ୍ଗାରି ରାଣୀଙ୍କର ହାର।
ଶଙ୍ଖ ଶବ୍ଦେ ନଦୀ କମ୍ପିଲା, କୁମ୍ଭୀର ପୁତ୍ର ଉଦ୍ଗାରିଲା। ରାଜା ରାଣୀ ଯେ ଆନନ୍ଦିତ, ସୁରଦେବ ସାପରୁ ମୁକ୍ତ।
ବେତାଳେ ଲକ୍ଷ୍ମୀ ପଠାଇଲେ, ନଳ ଭଣ୍ଡାର ପୂର୍ଣ୍ଣ କଲେ। ନିଜ ରାଜ୍ୟରେ ରାଜା ରାଣୀ ଅଭିଷେକ ଯେ ହେଲେ ପୁଣି। ସୁଖରେ ପ୍ରଜାଙ୍କୁ ପାଳିଲେ, ନାରଦ ଇନ୍ଦ୍ରଙ୍କୁ କହିଲେ। ଇନ୍ଦ୍ର ଯେ ଶଚୀଙ୍କ ସହିତ ଆନନ୍ଦେ କରିଲେ ବ୍ରତ।
ଯେ ତାଙ୍କୁ ନ ଛାଡ଼ନ୍ତି। ଏମନ୍ତେ ସର୍ବନର ନାରୀ କରନ୍ତି ବ୍ରତ ଲକ୍ଷ୍ମୀ ସରେ।
ଲକ୍ଷ୍ମୀଙ୍କ ଚରଣେ ପ୍ରଣତି ଜଣାଇ ବ୍ରତ କରିତି। ଲକ୍ଷ୍ମୀଙ୍କ ଚରଣେ ପ୍ରଣତି ଜଣାଇ ବ୍ରତ କରିତି। ଇତି ଶ୍ରୀ ସୁଦଶା ବ୍ରତ ସମ୍ପୂର୍ଣ୍ଣ।